ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲରେ ଥିବେ। ତ ଆସୁନ୍ ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ଇଟା ବୁଧବାର ଦିନର ସନ୍ଧ୍ୟା ବେଲର ବେଲ୍ ବେଲ୍ ବୁଡ଼ାର ଭିଡ଼ିଓ ଏ। ଏତ୍କିଟା କୁଲର୍ ସଜାବାର୍କେ ଦେଇଛନ୍, ତ ଚାଲୁନ୍ ମୁଇଁ ଭିଡ଼ିଓ ଟିକେ କରିଥିସି କହିଲି। ଆଉ ଇଟା ଦେଖୁନ୍, ଆଜିର ଗୁରୁବାର ଦିନର ସକାଲର ଭିଡ଼ିଓ ଏ। ଆଉ ରଖବାର୍ ଲାଗି ଜାଗା ନି ହଉଥିଲା, ଯେତ୍କି କୁଲର୍ ଅଛେ ଯେ 8ଟା 9ଟା ଅଛେ। ପୁରା ଗେଟ୍ର ଫାଲେ ଆଡ଼େ ରଖିଦେଇଛୁଁ ସାମାନକେ, କୁଲର୍ ତାର୍ ତାର୍ ଉପରେ ଲଦିକିନା, ଆଉ ଫାଲେ ଆଡ଼େ ଯା ଆସ୍ କରୁଛୁଁ। ତ ଦେଖୁନ୍, ଇଟା ସକାଲୁ ସକାଲୁ ବି ଗୁଟେ ଦୁଇଟା କୁଲର୍ ସଜାବାର୍କେ ଦେଇଛନ୍। ଆଇନେ ଦୁଇଟା ବାଇନିଂ କରିକିନା ଶୁଖେଇ ଦେଇଛନ୍। ଆଉ ସେମାନେ ଯାଇଛନ୍ ଟାଉନ୍। ସକାଲୁ ଦୁକାନ ଖୋଲିଦେଲେ 8, 8:30 ବଜେ, ଆଉ ଚାହା ପାନି ନାସ୍ତା ଟିକେ କରଲେ, ଆଉ ସାମାନ ଆନି ଯାଇଛନ୍, କାଣା ଗୁଟେ ଆନଲେ ଫେର୍ ସଜାବେ। ତ ଏଇଟା ମୁଇଁ ତାଙ୍କର୍ ଲାଗି ସରବତ ପାଏନ୍ ଘୋଲି ଦଉଛେଁ, ବେଲ୍ର ନର୍ମାଲ୍ ପାଏନ୍ ଅଧା ଦେଇକିନା ଆଉ ଥଣ୍ଡା ପାଏନ୍ ଅଧା ଦେଇକିନା। ଖାଲି ଥଣ୍ଡା ପାଏନ୍ ଦେବି ହେଲେ ଟଣ୍ଟି ଧରିଦେସି କହେସନ୍, ତ ମୁଇଁ ଦୁହିଟା ମିକ୍ସ କରିକିନା ଘୋଲି ଦଉଛେଁ। ଆଉ ଚିନି ଟିକେ ଆଉ ନୁନ୍ ଟିକେ ବି ଦେଇକିନା ଭଲସେ ଘୋଲି ଦେବି। ଆଉ କାହାକେ କାହାକେ ଭଲ୍ ଲାଗ୍ସି ଏନ୍ତା ବେଲ୍ର ସରବତ ପାଏନ୍ ବତାବେ। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ଘରନେ ଯେତେବେଲେ ଥିଲୁ, ଗଛ୍ ଥିଲା, ତ ଧାନ୍ ସିଝାଲା ବେଲେ ବି ସିଝେଇ ସିଝେଇ ଖାଇ ଦଉଥିଲୁ, ଆଉ ଏନ୍ତା ସରବତ ପାଏନ୍ ବି ଘୁଲି ଘୁଲି ପିଉଥିଲୁ। ତ ଏଇଟା ମୁଇଁ କେତେ କଷ୍ଟେ ପାଇଛେଁ ବଜାରେ ଏଇଥର, ତ ଆନିଛେଁ। ଆଉ ଇନେ ଚିନି ନୁନ୍ ଘୁଲି ସାରଲି। ଆଉ ଏଇଟା ମୁଇଁ ତାର୍ ବିହନ ଗରା ଆଉ ସେ ରସି ଲେଖେ ଥିସି ତାର୍ ଜାଲି ଗରା ସବୁ ଛାନି ଦଉଛେଁ ଏନ୍ତା ହାଥେ ନ। ଆଉ ତାକେ ଛାନି ଥି ଛାନି ଦବ ବୋଲେ ଟେଷ୍ଟ ଭଲ୍ ନି ଲାଗେ, ତ ଏନ୍ତା ନ ହାଥେ ଏନ୍ତା ଛାନି ଦେବି ଆଉ ପିଇମୁ ଏନ୍ତା। ତ ସେମାନେ ବାହାରୁ ଆସିଲେ ନ କି ଯ ସରବତ ପାଏନ୍ ଟିକେ ବନେଇକିରି ଆନବ ଜଲ୍ଦି କହିଲେ। ସୁସେ ହେଇଯାଉଥିଲେ ଖରା ରଡ଼ିଥି ଆସିଲେ ପୁରା। ଆଉ ସକାଲୁ 8 ବଜେନୁ ଗଲେ ଦୁକାନ ଖୋଲିକିନା, ତ ଆଇବାର୍କେ 10, 10:30, 11 ବଜି ଯାଇଥିଲା ଲେଖେ ଲାଗୁଛେ। ବେଲେ ମୁଇଁ ଇଟା ଜଲ୍ଦି ନ ପାଏନ୍ ଟିକେ ଘୋଲି ଦେସି କହେଲି, ଆଉ ଘୋଲି ଦଉଛେଁ।
ବେଲ ପାଣି ସରବତ କେନ୍ତା ଲାଗୁଛି? ଭଲ ଲାଗୁଛି? ହଁ, ବେଲ ପାଣି ପିଉଛି ଆମର ବାବୁ। କାଁ ଲାଗୁନି ପିଇଲୁ ପିଇତୁ କିନି?
ତାପରେ ଇନେ ସରବତ ପାଏନ୍ ବାବୁ ପିଇଲା ଆଉ ତାର୍ ବାପାକେ ନେଇ ଦଉଛେ, ଯା ନେଇ ଦେ ଟିକେ କହିଲି, ତ ଏଇଟା ଆନି ଦଉଛେ ତାର୍ ବାପା ନିକେ। ଆଉ ଇନେ ଟାଉନୁ ଆସିଲେ ନ କି ଫେର୍ ବୁତା କାମ ଷ୍ଟାର୍ଟ। ଆଉ ଉସ୍ତାର ନି ମିଲବାର୍, ତ ମତେ ବି ଟାଇମ୍ ଦେବାର୍ ଲାଗି ପଡୁଛେ ଦୁକାନେ। ଆଉ ଏଇଟା ମୁଇଁ ସକାଲୁ ପଖାଲ ଭାତ କରଲା ଭଜା କରିଦେଇଥିଲି, ଏଇଟା ତାକର୍ ଲାଗି ରଖିଦେଇଛେଁ। ଆଉ ମୁଇଁ ଖାଇଲି ନ 12 ବଜିଆଟା। ସକାଲୁ ଖାଲି ଚାହା ଟିକେ ପିଇଥିଲି, ତ ଗାଧି ବୁଡ଼ିକିରି ଆସିଲି ଆଉ ମୁଇଁ 12 ବଜିଆ ଭାତ ଯୁଡ଼େ ଖାଇକିନା ଦୁକାନକେ ଆସିଲି। ଏଇଟା ଦ୍ୱିପହର ଟାଇମ୍ ଏ, ଆଉ ଟାଇମ୍ ହେଲାନ କେତେ, 1:30 ବଜିଛେ। ଏଇଟା ମୁଇଁ ଦୁକାନେ ଅଛେଁ, ଆଉ ମୁଇଁ ନା ପହେଲା କରି ଇ କୁଲର୍ ଥି ଖସ୍ ଖସ୍ ଲଗେଇଛେଁ। ଦେଖୁନ୍ କେନ୍ତା ଦିଶୁଛେ ଯେ, ଲଗେଇ ଜାନିଛେଁ କି ନିଜେ ବତାବେ। ଦେଖୁନ୍, ଆଉ ଇଟା ଗୁଟେ ଲଗାବାର ଅଛି, ଏଇଟା ଗୁଟେ ଲଗାବାର ଅଛି। ତ ଯାଉଁ ଲଗେଇ ଦେସି, ତାପରେ କଥା ହେମା। ବହୁତ ଖରା ଦଉଛେ। ଏ ରଖିଦେବୁ ଯେ ଗ୍ଲାସଟା, ତୋର ବାପା ଖାଇକିନା ଆସବେ ବୋଲେ ପାଏନ୍ ବୋତଲେ ଆନିକରି ଆସବେ କହିଦେବୁ। ହେଁ, ଥଣ୍ଡା ପାଏନ୍। ଆସିକରି ମୁଇଁ ଦୁକାନେ କୁଲରର ଖସ୍ ଖସ୍ ଲଗେଇ ଲାଗୁଛେ। ଆଉ ବାବୁ ଶୁଇଛେ ବୋଲିକିରା ଉଠିଗଲେ ଫେର୍ ତାର୍ ନେକେ ଯିବି, ତାକେ ଖାଲି ବୁଲାବି ଆଉ ଖେଲାବି ଆଉ ଖାନା ପିନା କରାବି। ତ ସେମାନେ ଖାଇ ଯାଇଛନ୍ ଆଉ ମୁଇଁ ଦୁକାନେ ବସିଛେଁ। ଆଉ ବହୁତ ଜୋରଟେ ଖରା ଦଉଛେ, ପୁରା ସହି ନି ହେବାର୍, ବହୁତଟେ ଗରମ ଲାଗୁଛେ। ଆଉ ଖରାର ଝାଉଁ ବି ଶୋଷ ଲାଗୁଛେ ଖରାର ଲାଗି ବହୁତ ପୁରା। ମୁଇଁ ବେଲର ସରବତ ପାଏନ୍ ଆନିଛେଁ। ପଡ଼ିଗଲା, ଦେଖାବି କହୁଥିଲି ଆଉ ପଡ଼ିଗଲା। ସରବତ ପାଏନ୍ ଟିକେ ପିଇଦେସି। ଯାହା ଘୁଲିଥିଲି ପିଇ ସାରିଦେଲି, ଆଉ ଟିକେ ବି ନିନ ଘରେ। ଶୋଷ ଲାଗଲେ କଞ୍ଚା ପାଏନ୍ ପିଇବାର ଅଛେ। ତାପରେ ଦେଖୁନ୍, ମୁଇଁ ଘରକେ ପଲେଇ ଆସିଲି। ସେମାନେ ଖାଇକିରି ଦୁକାନକେ ଗଲେ, ତ ମୁଇଁ ପଲେଇ ଆସିଲି। ଆଉ କହିଲେ ଥକି ଥକା ଗଲ ନ, ଯ ରେଷ୍ଟ କରି ପକାବ 10-20 ମିନିଟ୍ କହିଲେ, ତ ମୁଇଁ ପଲେଇ ଆସିଲି। ଆଉ ଛୋଟ ବାବୁଟା ଶୁଇଥିଲା, ଉଠି ପଡ଼ଲା, ତ ମୁଇଁ ବି ଟିକେ ଢଲଗଲି ଅଧା ଘଣ୍ଟା କେତେ।
ଆଉ ତାପରେ ମୁଇଁ କାଁ କାଣା ରାନ୍ଧବି କହେଲି, ଭାବଲି। ଭେମଡ଼ି ଯୁଡ଼େ ଥିଲା ତ କାଟି ଦେସିଁ କହେଲି, ଫିରି ଥିଲେ ଟିକେ ଉସୁରେଇ ଦେଇଥିସି କଟା ଚୁପାଟା। ତ ଏଇଟା ମୁଇଁ ବେଲବୁଡ଼ାର୍ ଲାଗି କାଟି କଟା କରି ରଖିଦେବି, ରାନ୍ଧବି ନ ସୁସ୍ତା କହେଲି। ଆଉ ମୁଇଁ ବେଲବୁଡ଼ାର୍ ବେଲେ ଟିକେ ଜଲ୍ଦି ରାନ୍ଧି ବାଢ଼ି ଦେସି, ଉସୁରେଇ ଦେସି। ଟିକଲି ମାଖୁଛେ ଟିକଲି। ଦେଖୁନ୍ କେନ୍ତା ଦିଶୁଛେ ଯେ ଦେଖ ତ। ହଁ ରେ, ଭଲ୍ ଦିଶୁଛେ। ଚଲ୍। Hello guys, hi, bye bye କହ।
Bye bye.
ଭାଜି ନିଅ ଭାଜି କହିଦେ ତ।
ଭାଜି।
ଭାଜି ନିଅ।
ଭାଜି।
ପାତଲ।
ପାତଲ।
ଆଲୁ।
ଆଲୁ।
ଆଉ A.
A.
B.
B.
C.
C.
D.
D.
E.
C.
E କହ। E.
C.
E. F.
F.
G.
G.
H.
H.
I.
F.
I.
I.
J.
J.
ଇନେ ଦେଖୁନ୍ ଆମର୍ ବାବୁ, ଇନେ ପାଖେ ଆମର୍ ଇନେ ଦେଖୁନ୍ ଇଟା ଛୋଟ୍ କେନ୍ଦାଲ୍ ଏ। କେନ୍ଦାଲ୍ ନୁ ମାଛ୍ ଗୁଟେ ବାହାରିଥିଲା, ଏଇଟା ଧରିଛେ ଆଉ ଗିଲାସ୍ ଥି ପାଏନ୍ ଭରିକିନା ଖେଲୁଛେ ନା ବେଟା। କାଁଟା ବେଟା ଏଟା? ଫିସ୍ କହିଦେ। ମେମେ ନି, ଫିସ୍। ହଁ, ଫିସ୍ କହେସନ୍। Fish, fish. ଇମେ ଗୁ। ଏଖେନ୍ ଧାନ୍ କାଟବେ ତ ଏଇଟା ଛୋଟ୍ କେନ୍ଦାଲ୍ ଏ ଦେଖୁନ୍। ଆଉ କେନ୍ଦାଲ୍ ପାନି ବନ୍ଦ କରଲେ ନ ତ ଶୁଖି ଯାଉଛେ, ଆଉ ଯାହା ବି ମାଛ୍ ଗୁରା ଅଛନ୍ ସବୁ ବାହାରିକିରି ଛିଟକି ପଡୁଛନ୍। ବୋଲେ ସବୁ ଛୁଆ ଗୁରା ଏନ୍ତା ମାଛ୍ ଗୁଟେ ଗୁଟେ ଧରୁଛନ୍ ଆଉ ଖେଲୁଛନ୍। ଅଏସା ଅଏସା ଗନ୍ଧବା ହାତଟା, ଯା ଫିକି ଦେବୁ, ଯା ପକେଇ ଦେବୁ, ହେନେ ହୁଲେଇ ଦେବୁ, ଯା ହେନେ ହୁଲେଇ ଦେ। ହଁ, କେନାଲେ ହୁଲେଇ ଦେ। ହେଁ, ପକେଇ ଦେ। ହଁ, ସାବାସ୍, ଭେରି ଗୁଡ୍। ହଁ, ଯିବା ହେନୁ ଥାଇକ୍ ଦେ। ହଁ। ଇନେ ମୁଇଁ ବାବୁକେ ଖେଲେଇ ଖେଲେଇ ରାତିର ଲାଗି ଭାତ ଆଉ ଯେନ୍ଟା ରାନ୍ଧବାର୍ କଥା ରାନ୍ଧି ପକାଲି ମୁଇଁ। ଆଉ ଇନେ ମୋର୍ ବଡ଼ି ଗୁଟେ କୁଇଲେର୍ ଶାଗ୍ ଆନି ଦେଇଥିଲେ ରାନ୍ଧଲା ଟାଇମ୍ ଥି, ତ ମୁଇଁ ରାନ୍ଧି ପକାଲି ସାଙ୍ଗେ ସାଙ୍ଗ୍। ଆଉ ଇଟା ଦାଏଲ୍ ରାନ୍ଧିଛେଁ ଦେଖୁନ୍। ଆଉ ମୋର୍ ହେ ବଡ଼ି ଘର୍ନେ ଗଛ୍ ଅଛେ, ତ ଆନିଦେବ ଶାଗେ କହିଥିଲି ବୋଲେ ଇଟା ଆନି ଦେଇଛନ୍, ତ ରାନ୍ଧି ଦେସିଁ, କାଏଁ ଯେ ଫେର୍ ସକାଲ୍ ଯାକର୍ ଥିବା କହେଲି। ଆଉ ତାର୍ ଆଗ୍ଲୁ ମୁଇଁ ଭେଣ୍ଡି ବି କାଟିଥିଲି, ତ ଭେଣ୍ଡିକେ ବି ଭାଜି ଦେଇଛେଁ। ଆଉ ଭାତ, ଭେଣ୍ଡି ଭଜା, କୁଇଲେର୍ ଆଉ ଦାଏଲ୍। ରାତି ଯାଉଁ ଛତ ଉପର ଆଡ଼ୁ ବୁଲି ଆସ୍ମା ନା ବେଟା, ହେଁ, ଛତ ଉପର ଯିମା ବୁଲି। ବାବୁକେ ପାପୁ କରିକିରି ଚଘୁଛେଁ, ଥକା ଲାଗିଗଲାନ ରେ ବୁଆ। ହେ ବାଗୋ, ହେ ବାଗୋ। ବାବୁ। ତ ମୁଇଁ ରାନ୍ଧି ବାଢ଼ି ସାରିଦେଲିନ, ଏଛେନ୍ 6:30 ନୁ ଉପରେ ହେଲାନ। ଆଉ ମୁଇଁ ଟିକେ ଜଲ୍ଦି ରାନ୍ଧସି, ବାବୁ ଜଲ୍ଦି ଖାଏବା ଆଉ ଶୁଇଯିବା ବୋଲିକିରା। ତ ରାନ୍ଧି ସାରିଦେଲି ଦାଏଲ୍ ଆଉ ଭେଣ୍ଡି ଭଜା। ଆଉ ମୋର୍ ବଡ଼ି ଗୁଟେକେ କହିଥିଲି କୁଇଲେର୍ ଶାଗ୍ ଆନିଦେବ, ତାକର୍ ନେ ଗଛ୍ ଅଛେ, ତ ହେଇଗଲାନ ହପ୍ତେ କେତେ, ଲେକିନ୍ ଆଜକା ଆନି ଦେଇଥିଲେ ଏନ୍ତା ବେଲବୁଡ଼ାକେ ରାନ୍ଧଲା ଟାଇମ୍ ଥି, ତ ମୁଇଁ ଏଛେନ୍ ରାନ୍ଧିଦେଲି। ହେ ବେଟା, ପଡ଼ବୁ ନି ଯା। ଆଉ ଦୁକାନ ଦି ଟାଇମ୍ ଦେଇ ପଡୁଛେ, ତ ଆଉ କିଛି ହେଇ ନି ପାରବାର୍। ହେ ବେଟା, ପଡ଼ବୁ ଗା, ଛତ ଉପରେ ଏଇଟା। ଦେଖୁନ୍, ଇଟା ଏନ୍ତା ଦିଶୁଛେ। ଏଇଟା ଗାଡ଼ି ଥି ଫେର୍ ଗୁଟେ ଆନିଛନ୍ କୁଲର୍। ନି କର୍, ପଡ଼ିଯିବୁ। ଏଇଟା ଆମର୍ ଛତ ଉପରେ ଦେଖୁନ୍, ଆଉ ଛତ ଉପର ନୁ ରାସ୍ତାଟା ଏନ୍ତା ଦିଶୁଛେ। ଆଉ ଏଇଟା ସବୁ ଜମି ଗୁରା ଦେଖୁନ୍, ଧାନ ଗୁରା ପୁରା ସବୁ ପାଚି ଆସଲାନ। ଇଆଡ଼େ ଶାଗୁଆ ଶାଗୁଆ ଦିଶୁଛେ, ଆଉ ଇ ସାଇଡ୍ ହେଲେ ପାଚି ଆସଲାନ, ପୁରା ହଳଦିଆ ହଳଦିଆ ଦିଶଲାନ। ଆଉ ଧାନ କାଟି ବସଲେ ନ ଦେଖୁନ୍, ଇଟା କାଟି କାଟି ଶୁଖେଇ ଦେଇଛନ୍ ରୋଡ ତରା ତରାନେ ତିରପାଲ ଦସେଇକିନା। 2-4 ଦିନ ଶୁଖାବେ, ତାପରେ ବସ୍ତା ଥି ଭରବେ। ତ ଇନେ ଦୁକାନ ନେ ଆଦେ ସଜେଇକରି ଜଣେ କୁଲର ନଉଛନ୍, ଆଉ ଜଣେ ଫେର୍ କୁଲର ଆନିଛନ୍ ଇଟା ସଜାବାର୍ ଲାଗି। ତ ଠିକ୍ ଅଛେ, ଇନୁ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ବାବୁକେ ମୁଇଁ ଏଛେନ୍ ଭାତ ଖୁଆବି। ଆଉ ବେଶୀ ଅନ୍ଧାର ହେଇଗଲେ ଖୁଆଇ ନି ହୁଏ, ଲାଇନ୍ଟା ବି ଆସିଯିସି।
ଆଉ ଅନ୍ଧାର ହେଇଗଲେ ବି ଇ ଖାଏନି, ବେଶୀ ବଦମାସ ହେସି। ଆଉ ଉଞ୍ଜର ଟିକେ ଥିବା ଆଉ ଖୁଆଇଦେବି ହେଲେ ଠିକ୍ ଜଲ୍ଦି ନ ଖାଏସି। ଆଉ ଟିକେ ଖେଲିକିରା ଫେର୍ ଗଧେଇ ଗଧା କରି ଶୁଏଇ ଦେସି। ତ ଇନୁ ଏଣ୍ଡ କରୁଁ ଭିଡ଼ିଓକେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା କରିଦେ, ବାଏ ବାଏ କରିଦେ।